ବର୍ଷା ସହ ଖେଳ ହେଲା କାଳ, ଏବେ ଜେଲ୍ ଗଲା ଟୁଙ୍ଗୁରୁ ଭୋଳ। ଗିରଫ ହେଲା ଓଡ଼ିଶାରେ ଚହଳ ପକାଇଥିବା ଟୁଙ୍ଗୁରୁ ଭୋଳ। ଦୁଷ୍କର୍ମ ଅଭିଯୋଗରେ ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ଭରତପୁର ଥାନା ହଠାତ୍ ଟୁଙ୍ଗୁରୁକୁ ଗିରଫ କରିଛି। ଏବେ ଟୁଙ୍ଗୁରୁ ଜେଲରେ ରହିବ। ଟୁଙ୍ଗୁରୁ ବିରୁଦ୍ଧରେ କିଛିଦିନ ପୂର୍ବରୁ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ଟୁଙ୍ଗୁରୁ ଦୁଷ୍କର୍ମ କରିଛି ବୋଲି। ଟୁଙ୍ଗୁରୁ ଏଥର ଜେଲର ଚାରିକାନ୍ଥ ଭିତରେ ଖେଳ କରିବ, କାରଣ ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ଷାକୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ହୋଇଥିଲା। ଯଦି ଦେଖିବା, କିଛିଦିନ ପୂର୍ବରୁ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ପଡୁଥିଲା ଉଠୁଥିଲା। ବର୍ଷା ଭରତପୁର ଥାନା ଆଗରେ ଆସି ଧାରଣା ଦେଇଥିଲେ କି ଟୁଙ୍ଗୁରୁ ତାଙ୍କ ସହ ପ୍ରତାରଣା କରିଛି, ଅଟୋରେ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେବେ ମୋତେ ଛାଡ଼ି ପଳାଇଲା, ଏବେ ମୁଁ ତାକୁ ବାହା ହେବି କଥା କହି ଥାନା ଆଗରେ ଧାରଣା ଦେଇଥିଲା। ତେବେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲା ଟୁଙ୍ଗୁରୁ ଭୋଳ, ଆଉ କହିଥିଲା କି ବର୍ଷା ତାଙ୍କୁ ତାଙ୍କ ଘରେ କିଡନାପ୍ କରି ରଖିଥିଲେ ବୋଲି। ଆଉ ଏହାର କିଛି ଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଆସି ଅଭିଯୋଗ କରିଥିଲେ। ଆଉ ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଟୁଙ୍ଗୁରୁକୁ ଗିରଫ କରିଛି। ସେପଟେ କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ତାଙ୍କ ଘରକୁ କିଛି ଲୋକ ଅକ୍ତିଆର କରିନେଇଥିବା କହି କ୍ୟାମେରା ସାମ୍ନାରେ ଅଭିଯୋଗ କରିଥିଲେ। ପୋଲିସ ସହ କିଛି ବଡ଼ ବଡ଼ିଆ ଲୋକ ମିଶି ଅକ୍ତିଆର କରିନେଇଥିବା କ୍ୟାମେରା ସାମ୍ନାରେ ଅଭିଯୋଗ କରିଥିଲେ। ଆଉ ତାପରେ ପୋଲିସ ତାଙ୍କୁ ଗିରଫ କରିଛି। Bureau report, Odisha Bhaskar.